ଜୟ ମହାବୀର ହନୁମାନ କି ଜୟ ହୋ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ମନୋରଞ୍ଜନ ଲାଗି ଆଜି ପୁଣି ଗୋଟେ ନୂଆ ଜବରଦସ୍ତ ଭିଡ଼ିଓ ନେଇକରି ଆସିଛୁ। ବିଷୟଟା ହେଲା, କିଏ କାଣା କରୁଛେ ଆମର ଜାନବାର କିଛି ନେନ। ନିଜେ ଯଦି ସତ୍କର୍ମ କର୍ମା, ତାହେଲେ ଭଗବାନ ସବୁବେଲେ ଆମର ସାଥରେ ଅଛନ୍। ଯେ ପାଞ୍ଚେ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତେ ଗୋବିନ୍ଦ। ତ ଦର୍ଶକ ବନ୍ଧୁ, ଆସୁନ୍ ସେ ଭିଡ଼ିଓଟା ଦେଖ୍ମା। ବହୁତ ପୁରାତନ କଥା, ଗୋଟେ ଗାଁରେ ଜଣେ ସାଧୁ ତପସ୍ୱୀ ରହୁଥିଲେ। ସେ ସବୁବେଳେ ଭଗବାନଙ୍କର ପୂଜାର୍ଚ୍ଚନା କରୁଥିଲେ, ଭଜନ କୀର୍ତ୍ତନ କରୁଥିଲେ। ସେ ଭଗବାନଙ୍କର ପୂଜାରେ ତାଙ୍କର ଦିନଟା କଟୁଥିଲା। ତାର ଘରେ ଦୁଇ ଘର ଛାଡ଼ିକରି ଗୋଟେ ସ୍ତ୍ରୀ ଲୋକଟେ ରହୁଥିଲେ। ସେ ସ୍ତ୍ରୀ ଲୋକଟା ତାଙ୍କର ବୃତ୍ତିରେ ବେଶ୍ୟା ବୃତ୍ତି କରୁଥିଲେ। ତାଙ୍କର କିଏ ଆକାଶାକା ନିଥାଇ। ତାଙ୍କର କାମ ବେଲେ ଖାଲି ବେଶ୍ୟା କାମ ଏକା ସେ କରୁଥିଲେ। ତ ସେ ସାଧୁ ବାବାଟା ଥିଲେ, ତାକୁ ବହୁତ ଲୋକ ଭେଟବା ଲାଗି ଆଉଥିଲେ। ସେ ଲୋକମାନେ ଯେନ୍ ଭେଟବା ଲାଗି ଆଉଥିଲେ, ସାଧୁ ବାବା ସବୁବେଲେ ସେ ବେଶ୍ୟାର ବାବଦରେ ସବୁବେଳେ ଲୋକମାନେ କହୁଥିଲେ, ଦେଖ ତ, ଦେଖ ତ, ଛି ଛି, କେଡ଼େ ପାପିନୀଟେ ଏନ ରହୁଛେ, କେତେ ପାପ କାମ କରୁଛେ ହୋ, ଛାଡ଼ ଛାଡ଼ ବୋଲୁଥିଲେ। ଇଆଡ଼େ ସାଧୁ ବାବା ପୂଜା ବି କରୁଥିବେ, ତାଙ୍କର ଧ୍ୟାନ ସିଆଡ଼େ ଥିବା ବେଶୀ କରି, କିଏ ସେନ୍କେ ଆଇଲା, କିଏ ଗଲା, ଇ ଧନ୍ଦାରେ ସେ ଥିଲେ ସବୁବେଲେ। ତ ଦିନେ କାଣା ହେଲା, ଦୁଇ ଜଣଙ୍କର ମୃତ୍ୟୁ ଘଟିଲା। ସାଧୁ ବି ମରିଗଲେ ଆଉ ସେ ବେଶ୍ୟା ବି ମରିଗଲେ। ତ ଦୁଇ ଜଣଙ୍କର ଅମର ଆତ୍ମାଟା ସ୍ୱର୍ଗକେ ଭଗବାନକେ ଭେଟବାର୍ ଲାଗି ଗଲା। ତ ଭଗବାନ ସେନ ବିଚାର କଲେ, ସେ ବେଶ୍ୟାକେ ବୋଇଲେ, ଯ, ତମକୁ ସ୍ୱର୍ଗ ପ୍ରାପ୍ତି ହେଇଛେ, ତୁମେ ସ୍ୱର୍ଗକେ ଯ ବୋଇଲେ। ଆଉ ସାଧୁକେ ବୋଇଲେ, ବାବୁ, ତୁଇ ନର୍କକେ ଯା ବୋଇଲେ। ତ ସାଧୁର ଅମର ଆତ୍ମାଟା ସେନ ଭଗବାନକେ ପ୍ରଶ୍ନ କଲା, ହେ ପ୍ରଭୁ, ସବୁବେଲେ ମୁଇଁ ତମର ନାଁ ନଉଥିନି, ସବୁବେଲେ ପୂଜା ପାଠ କରୁଥିନି, ମୋତେ କାଁ ହେଲା ଇଏ ନର୍କକେ ପଠଉଛ? ଆର୍ ସେ ଗୋଟେ ପାପିନୀଟେ ଥିଲା, ବେଶ୍ୟାଟେ ଥିଲା, ତାହେ କାଁ ହେଲା ସ୍ୱର୍ଗକେ ଦେଲ ବୋଇଲେ। ତ ଭଗବାନ ଗୋଟେ ସେନ ଖୁବ୍ ସୁନ୍ଦର ଉତ୍ତରଟେ ଦେଲେ, ବାବୁରେ ବୋଇଲେ, ହେ ସ୍ତ୍ରୀ ଲୋକର ତ କେହି ନି ଥାଇ, ସେ ତ ନିଜର ପେଟ ପୋଷବାର୍ ଲାଗି, ତାର ପରିବାରକେ ଦେଖରେଖ କରବାର୍ ଲାଗି ସେ ବେଶ୍ୟା ବୃତ୍ତି କରୁଥିଲା। ହେଲେ ତୁଇ କାଣା କରୁଥିଲୁ? ତୁଇ ମୋର୍ ପୂଜା କରୁଥିଲୁ ସତ୍, ହେଲେ ତୋର ଧ୍ୟାନ ତ ସବୁବେଲେ ତାର୍ ଉପରେ ଥିଲା। କିଏ ସେନ୍କେ ଆଏଲା, କିଏ ତାର୍ ସାଙ୍ଗେ ମିଶିଲା, କିଏ ଆଏଲା ଗଲା, ସବୁବେଲେ ଖାଲି ସେ ତାର୍ ଧ୍ୟାନରେ ତୁଇ ଥିଲୁ। ତୁଇ ମୋର୍ ପୂଜା କରୁଥିଲୁ କେତେବେଲେ? ବାବୁରେ, ଅନ୍ୟ ଲୋକର ଅମଙ୍ଗଳ ଚିନ୍ତା କରବାଟା ଠିକ୍ ନାଇଁ। ସେ ନିଜେ ଯଦି ତୁଇ ସତ୍କର୍ମ କରିଥିତୁ, ସବୁବେଲେ ଯଦି ମୋର୍ ନାଁ ନେଇଥିତୁ, ତୁଇ ବି ଆଜି ସ୍ୱର୍ଗରେ ବସିଥିତୁ। ତୁଇ ତ ସବୁବେଲେ ପରର ନିନ୍ଦା ଚୁଗଲି କରୁଥିଲୁ। ଯା, ତୋତେ ନର୍କ ଏକା ଦେମି ବୋଇଲେ, ଆର୍ ସେ ସାଧୁ ବାବାକେ ଭଗବାନ ନର୍କକେ ପଠେଇଦେଲେ। ତ ଦର୍ଶକ ବନ୍ଧୁ, କିଏ କାଣା କଲା ଆମର ଜାନବାର କିଛି ନେନ। ଆମେ ନିଜେ ଯଦି ସତ୍କର୍ମ କର୍ମା, ନିଜେ ଯଦି ଭଗବାନକେ ଠିକ୍ସେ ସ୍ମରଣ କର୍ମା, ଆମେ ଯଦି ଅନ୍ୟ ଲୋକର ଅହିତ ଚିନ୍ତା ନି କର୍ମା, ତ ଆମକୁ ବି ଭଗବାନ ସ୍ୱର୍ଗକେ ଏକା ଦେବେ। ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓଟା ଭଲ ଲାଗଲା, ତାହେଲେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରୁନ୍। ଜୟ ଶ୍ରୀରାମ।